ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 40କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କେବଳ ଶକ୍ତି ପ୍ରୟୋଗ ଦ୍ୱାରା ଶାନ୍ତି ରକ୍ଷା କରାଯାଇପାରିବ ନାହିଁ। କୌଣସି କଠୋର ଓ ଭୟାନକ ପରିସ୍ଥିତିରେ ଭୟଭୀତ ହେବା ଉଚିତ ନୁହେଁ। ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେବେଳେ କିଛି ସମ୍ପର୍କରେ ହାରିଯିବା ଭଲ। ପ୍ରକୃତ ବନ୍ଧୁ ଦର୍ପଣ ପରି ତୁମ ଠିକ୍ ଭୁଲର ପ୍ରତିବିମ୍ବ ଦେଖାଇ ମାର୍ଗଦର୍ଶନ କରନ୍ତି। ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ରଥ ବୁଝେ ନାହିଁ ପଥର ଯନ୍ତ୍ରଣା, ଦିନକୁ ବୁଝେନି ରାତି, ଦୁଃଖୀ ଦୀନହୀନ ଦରିଦ୍ର କଷଣ ବୁଝେନି ଧନିକ ଛାତି। ଜୀବନରେ ସୁନ୍ଦର ଭାବରେ ବଞ୍ଚନ୍ତୁ, କାହାର କ୍ଷତି କରନ୍ତୁ ନାହିଁ। ମାନବିକତା ନିଜ ଭିତରେ ରଖନ୍ତୁ ଓ ସତ୍ପଥେ ଚାଲନ୍ତୁ। ସ୍ବାର୍ଥ ଯେଉଁଠି ଶେଷ, ବଦନାମ ସେଇଠୁ ଆରମ୍ଭ। ରୋଜଗାର କମ୍ ଥାଉ କିମ୍ବା ବେଶୀ, ନିଜର ଇନକମ୍ ଟଙ୍କାରେ ଚଳିବାର ତୃପ୍ତି କିଛି ଅଲଗା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।